ରଥଯାତ୍ରା ହେବ କି ନାହିଁ ତାକୁ ନେଇ ଚାଲିଛି ମାନସ ମନ୍ଥନ। ରଥ କାମ ଜୋରସୋରରେ ଚାଲିଛି, କିନ୍ତୁ ତା ପୂର୍ବରୁ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଯୋଜନା କରିଛି ତାହା ସଫଳ ହୋଇପାରିବ କି ନାହିଁ ତାକୁ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। କମ୍ ସେବାୟତରେ ସ୍ନାନଯାତ୍ରା ସମ୍ପନ୍ନ କରିବାକୁ ନେଇ ସେବାୟତଙ୍କ ଭିତରେ ଦେଖାଦେଇଛି ଦ୍ୱନ୍ଦ୍ୱ।
ସ୍ନାନଯାତ୍ରାକୁ ନେଇ ପଦାକୁ ଆସିଲା କେଁ। ପ୍ରଶାସନର ନିଷ୍ପତ୍ତିରେ ମିଳୁନି ସହମତି। କମ୍ ସେବାୟତଙ୍କୁ ନେଇ ନୀତି ସମ୍ଭବ ନୁହେଁ। ସେବାୟତଙ୍କ ଭିତରେ ହୋଇପାରୁନି ସହମତି। ସ୍ନାନଯାତ୍ରାକୁ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ଦଇତାପତି ନିଯୋଗର ବରିଷ୍ଠ ସେବାୟତ କହିଛନ୍ତି, ସ୍ନାନଯାତ୍ରାରେ 10ଟି ନିଯୋଗର ଗୋଷ୍ଠୀଗତ ସେବା ରହିଛି। କେବଳ ଦଇତାପତି ନିଯୋଗର 150, ଗରାବଡ଼ୁ ନିଯୋଗର 129 ଏବଂ ପ୍ରତିହାରୀ ନିଯୋଗର 50 ଜଣ ସେବାୟତ ରହିବେ। ଏସବୁକୁ ମିଶାଇଲେ 400ରୁ ଅଧିକ ସେବାୟତ ସ୍ନାନଯାତ୍ରାରେ ରହିବା କଥା। ଶ୍ରୀମନ୍ଦିର ପ୍ରଶାସନ ଏ ସଂଖ୍ୟାରେ କମ୍ କଲେ ଠାକୁରଙ୍କ ସ୍ନାନନୀତି ସମ୍ପନ୍ନ ହେବା ସମ୍ଭବ ନୁହେଁ।
ମାନଙ୍କର ସେବାୟତ ଯେଉଁ ଗୋଷ୍ଠୀଗତ ସେବା, ତାଙ୍କର ସର୍ବନିମ୍ନର କୌଣସି ସ୍ଥାନ ନାହିଁ। ତେଣୁକରି ଆମର ସମସ୍ତେ ମହାପ୍ରଭୁଙ୍କ ସେବାରେ ପହଣ୍ଡିରେ ରହିବେ। ଆମର ସେ ବ୍ୟବସ୍ଥା ହେଇଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର 50 ଜଣ, ବଡ଼ଠାକୁରଙ୍କର 50 ଜଣ, ମା ସୁଭଦ୍ରାଙ୍କର 30 ଜଣ ଏବଂ ସୁଦର୍ଶନ ମହାପ୍ରଭୁଙ୍କର 20 ଜଣ, 150 ଦଇତାପତି ସେବାୟତ ମହାପ୍ରଭୁଙ୍କର 3 4 ଠାକୁରଙ୍କ ସାଙ୍ଗରେ ରହିବେ।
ଆମେ ତ ଅଲରେଡ଼ି ଆମେ ଘରେ ତ କରୋନା ଟାଇମ୍ରେ ରହୁଛୁ, ଅସୁବିଧା କେଉଁଠି ଅଛି ଆମର? ଆମର ସେଇଟା ହେଉଛି ଗୋଷ୍ଠୀ ସେବା। ତେଣୁ 144 ଜାରି ହେବେନି, କେହି ଭକ୍ତ ଆସିବେନି ବର୍ତ୍ତମାନକୁ। କିନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ଯାହା ଚାଲିଛି ସେଗୁଡ଼ା ସବୁ ଚାଲିବ, ତାକୁ କେହି ବନ୍ଦ କରିପାରିବେନି।
ସ୍ନାନଯାତ୍ରା ପାଇଁ ଆଉ 2 ସପ୍ତାହରୁ କମ୍ ସମୟ ରହିଛି। ଅନିଶ୍ଚିତତାର ଅନ୍ତ ଘଟୁନି, କିନ୍ତୁ ଏପଟେ ଆଗେଇ ଚାଲିଛି ରଥ କାମ। 3 ରଥର ଦଣ୍ଡା ଅନୁକୂଳ ହୋଇଛି। ନନ୍ଦିଘୋଷର 42ଟି ଚକରୁ 12ଟିର କାମ ସରିଥିବା ବେଳେ ତାଳଧ୍ୱଜ ରଥର 12ଟି ଏବଂ ଦର୍ପଦଳନ ରଥର 10ଟି ଚକ କାମ ସରିଛି। 3 ରଥର 19ଟି ଅଖ କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ସ୍ନାନ ପୂର୍ଣ୍ଣିମାକୁ ଆଖିରେ ରଖି ରଥ କାମ କରାଯାଉଥିବା କହିଛନ୍ତି ବିଶ୍ୱକର୍ମା ମହାରଣା।
ଆମର ଏଗୁଡ଼ାକ ସବୁ ଚାଲିଛି ଯେମିତି ନୀତି ନିୟମରେ ସେମିତି ଚାଲିବା କଥା, ସେମିତି ଚାଲିଛି। ଏଥିରେ କୌଣସି ଅସୁବିଧା ଆମର ନାହିଁ। ତେଣୁ ଜଗନ୍ନାଥଙ୍କ ଯାହା ଇଚ୍ଛା କରିବ, ଇଚ୍ଛାମୟ ସେ ଯାହା ଇଚ୍ଛା କରିବ ସେଇଆ ହେବ।
ଦିନକୁ ଦିନ ପୁରୀରେ ବଢୁଛି କରୋନା ପଜିଟିଭ ସଂଖ୍ୟା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତଙ୍କର କୋଭିଡ-19 ଟେଷ୍ଟ କରି ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା କରିବାକୁ ଚାଲିଛି ପ୍ରୟାସ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18।